ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଳମ୍ବାସୁର ବଧବେଶ ଅନୁଷ୍ଠିତ ହେବ। ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀ ବଳଭଦ୍ରଙ୍କର ପ୍ରଳମ୍ବାସୁର ବଧବେଶ ଅନୁଷ୍ଠିତ ହେବ। ଏହି ବେଶରେ ପ୍ରଭୁ ବଳଭଦ୍ରଙ୍କର ଏକ ହସ୍ତରେ ହଳ ଓ ଅନ୍ୟ ହାତରେ ମୂଷଳ ଶୋଭା ପାଏ। ପ୍ରାୟ 4 ଫୁଟ ଉଚ୍ଚତାର ଏକ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥ ବଳଭଦ୍ର ଦେବଙ୍କ ନିମ୍ନ ଭାଗରେ ରଖାଯାଏ। ଅସୁରର ସ୍କନ୍ଦ ଏବଂ ଭୁଜରେ ବଳଭଦ୍ର ବସିଥିବା ଭଳି ଦୃଶ୍ୟ ବେଶରେ ସ୍ପଷ୍ଟ ବାରି ହୁଏ। ଏହି ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ଏହି ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ସରିବା ପର୍ଯ୍ୟନ୍ତ ରହିଥାଏ। ଆଉ ଏହି ବେଶକୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥାଏ।
ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଏହି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳାର ଅପୂର୍ବ ଲୀଳା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ଏହି ପବିତ୍ର ଦିବସରେ ହିଁ ମହାପ୍ରଭୁ ଆଜି ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କ ବାଡ଼ରେ ଆଜି ବିଶେଷ ନୀତି। ଦ୍ୱାପର ଯୁଗରେ ପ୍ରଳମ୍ବାସୁର କଂସର ଦ୍ୱାରା ପ୍ରେରିତ ମାୟାବୀ ପ୍ରଳମ୍ବା ମହାପ୍ରଭୁଙ୍କ ସହିତ ଖେଳ କରି ଖେଳରେ ହାରିଗଲେ ଯିଏ ହାରିଯିବ ସିଏ କାନ୍ଧରେ ବସେଇକିରି ବୁଲେଇବାର ଗୋଟିଏ ପ୍ରସ୍ତାବ ରଖିଥିଲେ। ସ୍ୱୟଂ ବାସୁଦେବ ଜାଣିଲେ ଯେ ଇଏ ମାୟାବୀ ଅସୁର, ତେଣୁ ଆସିଛନ୍ତି। ତେଣୁ ମହାପ୍ରଭୁ ତାଙ୍କୁ କାନ୍ଧରେ ବସେଇକିରି ଯେତେବେଳେ ବୁଲେଇଛନ୍ତି ଏବଂ ଯେତେବେଳେ ଅସୁର ଯେତେବେଳେ କାନ୍ଧରେ ବସେଇକିରି ମହାପ୍ରଭୁଙ୍କୁ ଅନ୍ତରୀକ୍ଷକ ମାର୍ଗକୁ ଗଲା, ସେତେବେଳେ ମହାପ୍ରଭୁ ଜାଣିପାରିଲେ ଯେ ବାସୁଦେବ ଇଏ ମାୟାବୀ ଅସୁର ଏବଂ ଗୋଟିଏ ହଳମୁସଳ ଧାରଣ କରିଥିବା ସ୍ୱୟଂ ବାସୁଦେବ ପ୍ରଳମ୍ବାସୁରକୁ ଗୋଟିଏ ମୁଷ୍ଟିକ ତାର ମସ୍ତକ ଉପରେ ଦେବାରୁ ସେ ତଳେ ନିପାତ ହେଲା ଏବଂ ତାର ବଦ୍ଧ ହେଲା। ଏହି ପ୍ରସ୍ତାବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଦୋଳମଣ୍ଡପ ସାହିର ଲୋକମାନେ ହିଁ ଏ ପ୍ରଳମ୍ବାସୁର ବଦ୍ଧ ପ୍ରସ୍ତାବକୁ ସେ ପ୍ରସ୍ତାବ ରଖନ୍ତି। ମହାପ୍ରଭୁଙ୍କର ଏ ଅପୂର୍ବ ବଡ଼ ଠାକୁରଙ୍କର ଏ ଅପୂର୍ବ ବେଶକୁ ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହୋଇଥାଏ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।